ହେଲେ ହେଇ ଖାଇକୁଣ୍ଡିକି, କ'ଣ ସେତେବେଳୁ ସେ ଗୋଟିଏ ଦୀପକୁ ଘଷି ନେସରି ହେଉଛୁ? ହେଲେ ଜଲ୍ଦି ଜଲ୍ଦି ବନଉନୁ, ଦୀପ ଜଳା ହବ, ସନ୍ଧ୍ୟା ହେଲାଣି, ଜଣାପଡ଼ୁନି ନା କ'ଣ ତତେ? ହଁ ବୋଉ, ସରି ଆସିଲାଣି ଯେ, ଏ ଟିକେ ଜଡ଼ା ତେଲ ପକେଇଥିଲି ତ, ସଳିତା ଗୁଡ଼ାକୁ ବାଗେଇକି ନ ରଖିଲେ ହବ କେମିତି? ଆଉ ଜଲ୍ଦି ଜଲ୍ଦି କାମ କରବା, ସିଆଡ଼େ ପୁଣି ପିଠା ପିଠା କରିବୁ ନା। ଆଉ ପେଟ କ'ଣ ହେଲାଣି ପିଠା ଖାଇବା ଲୋଭରେ। ଇଏ ଏଇଠି ବସିକି ଖାଲି ସେ ସଳିତାକୁ ଘଷି ନେସି ହେଉଛି। ଏ ବୁଢ଼ୀଟା ଖାଲି ଖାଇବା ପାଇଁ ଖାଁ ଖାଁ ହେଉଛି, କାମ ଟିକେ ଭଲରେ କରିବାକୁ ଦଉନି। ନିଜେ ତ ଗଣ୍ଡି ପାରିକି ବସି ପଡ଼ିଛି, ସେଠି ପୁଣି କଥା କୁହାଉଛି। ତୁ କ'ଣ ବୁରୁ ବୁରୁ ହେଇକି କହୁଛୁ ମୋତେ ଠିକ୍ ଜଣାବା। ଜଲ୍ଦି ଜଲ୍ଦି କାମ ସାରା ଆଉ ଜଲ୍ଦି ଜଲ୍ଦି ଯା ପିଠା କରିବୁ। ଆଉ ସେ ପୋଡ଼ା ମୁଆଁ ଝିଙ୍କ ଗଲା କୁଆଡ଼େ? ତାର କ'ଣ ଦେଖା ଦର୍ଶନ ନାହିଁ? ସେ କ'ଣ ଘରେ ନାହିଁ ନା କ'ଣ? ନାଇଁ ବୋଉ, ସେ ଯାଇଛି କ'ଣ ପୁଣି ବାଣ ଆଣିବା ପାଇଁ। କ'ଣ ବାଣ ଆଣିବାକୁ ଯାଇଛି? ହଁ, କେତେ ପଇସାରେ ବାଣ ଆଣୁଛି କି? ସକାଳେ ଆଣିଥିଲା ବାଣ। ହଁ, ପଇସା ଯେମିତି ଗଛରେ ଫଳୁଛି ତ ଖାଲି ଚାଲି ଯାଉଛି ପଇସା ନେଇକି ବାର ବାର ବାଣ ଆଣିବା ପାଇଁ। ତୁ ହିଁ ଦଉଛୁ, ତୁ ହିଁ ତ ଦଉଛୁ। ଆଉ ଏତେ ଯଦି ବାଣ ଫୁଟେଇବା ପାଇଁ ତୋ ପୁଅକୁ ପଇସା ଦଉଛୁ, ଯାଉନୁ ବୋପା ଘରୁ ନେଇ ଆସିକି ପଇସାଟା ଦେଇଦେବୁ। ହଁ ସା, ମୋ ପୁଅର ପଇସାକୁ ଏଇନା ପୋଡ଼ି ଜାଳିକି ଧ୍ୱଂସ କରିବ ମା ପୁଅ ଦୁଇ ଜଣ ଯାକ। ମୋ ରାଗ ଲାଗୁଛି ତମମାନଙ୍କ ଉପରକୁ ଦେଖିଲେ ତ ରକ୍ତ ଗରମ ହେଇଯାଉଛି। ହଁ ଲୋ ବୁଢ଼ୀ, ଆମ ମା ପୁଅକୁ ଦେଖିଲେ ତୋ ଦେହରେ କ'ଣ ଯାଉଥିବ କି? ଜମା ଯାଉନଥିବ। ମୁଁ କହିଲା ମାନେ ମୋ ପୁଅର ପଇସା ଧ୍ୱଂସ କରିଦେଉଛନ୍ତି, କରନ୍ତୁ କେମିତି? ବର୍ଷକୁ ତ ଥରେ ଆସିବ ଦୀପାବଳି, ସେଥିରେ ଦୀପ ଜଳାଇଲେ କହିବେ ଜଡ଼ା ତେଲ ଏତେ ସାରି ଦେଉଛି, ବାଣ ଫୁଟେଇଲେ ମୋ ପୁଅର ପଇସା ସାରି ଦେଉଛି। ଆଉ ସରନ୍ତାନି, ଖାଲି ଖଞ୍ଜି ମାରିକି ରଖିବ କେମିତି, ଗାତକୁ ନେଇକି ଯିବ ବୋଧେ। ଆରେ, ଆଉ 2ଟା ପେଟି ନେଇ ଆସେ। ହେ ନା, ଗୋଟେ ପେଟିରେ ଅଣ୍ଟିବନି ବା, ଆଉ 2ଟା ପେଟି ନେଇକି ଆ। ହେ, ଏ ଟୋକା କ'ଣ କହିଲାଣି 2ଟା ପେଟି ଆଣିବ? ମଦ ଫଦ ପିଇବ ନା କ'ଣ? ପେଟି କଥା କ'ଣ କହୁଛୁ କିଲୋ? ଏ ପୋଡ଼ା ମୁଁ କ'ଣ ମାଗୁଛୁ କିରେ? ଏ ରହ ବୁଢ଼ୀ, କଥା ହେଲା ବେଳେ ଡିଷ୍ଟର୍ବ କରନା। ମୁଁ ସେପଟରେ ପେଟି ଅର୍ଡ଼ର କରୁଛି, ମଝିରେ ଫାଳ ପୁରଉଛି। ଆଲୋ, କି ପେଟି ଅର୍ଡ଼ର କରୁଛୁ ବା? ମଦ ଫଦ ପିଇବୁ କିରେ? ପେଟି କ'ଣ ଅର୍ଡ଼ର କଲୁଣି? ହଉ ହଉ, ମୁଁ ରଖୁଛି ହେଲା, ତୁ ନେଇକି ଆସେ ସେ ସବୁ। ଆଉ ଶୁଣୁ, ସୁତୁଲି ବମ୍ 4ଟା ପ୍ୟାକେଟ୍ ନେଇକି ଆସିଥିବୁ। ହଁ ହଁ, କୁମ୍ପି 5ଟା ପ୍ୟାକେଟ୍ ନେଇ ଆବେ। ହଉ ହଉ, ସବୁ ଗୁଡ଼ାକୁ ଭଲରେ ଗଣିକି ପୁରେଇବୁ ହେଲା, ଯେମିତି କାମରେ ଯେମିତି ଅବହେଳା ନ ହୁଏ। କାହିଁକି ପଇସା ନେବ ହାଡ଼େ ହାଡ଼େ, କାମ କରିବ ଇଆଡ଼େ ସିଆଡ଼େ। ନା ନା, ତାକୁ କହିବୁ ପେଟିରେ ପୁରା ଭଲକରି ପ୍ୟାକେଟ୍ କରିକି ପୁରେଇବ ସବୁ, ଆଉ ସିଲ୍ କରିକି ନେଇକି ଆସିବୁ। ହଉ, ତୁ ରଖ। ହୁଁ ହୁଁ ହୁଁ, ତ ବୋପା କାଳେ କିଏ ଏମିତି ଫୁଟେଇଥିଲା ନା ବାଣ? କହିଲା କ'ଣ 4ଟା ପ୍ୟାକେଟ୍ ସୁତୁଲି ବମ ଆଉ 5 ପ୍ୟାକେଟ୍ କୁମ୍ପି ନେଇ ଆସିବୁ। ଭାରି ଫୁଟଉଛୁ ତ। ହଁ, ପଇସା ଗୁଡ଼ା ଗଛରେ ଫଳିଛି, ଫଳିଛି ଗଛରେ। ଦେଖ ବୋଉ, ବୁଢ଼ୀକି କହିଦେ ଭଲରେ ଭଲରେ ପାଟି କରିବନି ଭଲ ବାର ଭଲ ଦିନରେ। ମୋ ମୁଣ୍ଡ ଗରମ କରୁଛି। ମୋ ବାଣ ଆସିକି ଏପର୍ଯ୍ୟନ୍ତ ଘରେ ପହଞ୍ଚିନି, ମୋ ମୁଣ୍ଡ ଟିଣ ହେଲାଣି, ଇଏ ବୁଢ଼ୀ ମୋ ମୁଣ୍ଡ ଖାଉଛି ଆହୁରି। ତୋ ବୋଉ କ'ଣ କହିବ ବା? କହିଲା ବୋଉ ଦେଖେ, ଗାଲ ଖୁନ୍ଦି ଦେବି ଯେ କଥା କହିବା ଛାଡ଼ିଯିବ। ତୁ ଏବେ ସକାଳେ ବାଣ ଆଣିଥିଲୁ, ଏଇନା କ'ଣ ପୁଣି ବାଣ ଅର୍ଡ଼ର କରୁଛୁ? ହଁ, ଏମିତି ବାଣ ଲଗାଉଛୁ ନା? ତୋ ଜୀବନ କେବେ ଲଗେଇଥିଲୁ ନା? ଦେଖେ ବୁଢ଼ୀ, ବେଶୀ କଥା କହନା, ମୋ ରାଗ ଚିଡ଼ିଲେ ରକେଟ୍ ଲଗେଇକି ତ ପଛଆଡ଼େ ଉଡ଼େଇ ଦେଇଥିବି ତୋତେ, ଜାଣିଛୁ? ଆରେ ହେ ମେଞ୍ଚଡ଼ ଟୋକା, ଅଣ୍ଡି ଖଣ୍ଡ ପୁଣି ଏତେ ବଡ଼ ବଡ଼ କଥା କହୁଛୁ, କହୁଛୁ ମୋ ପଛଆଡ଼େ ରକେଟ୍ ଲଗେଇକି ମୋତେ ଉଡ଼େଇବୁ? ଦେଖିବୁ ନା, ଦେଖିବୁ। ତୋ ବୋପାକୁ କହିକି ଅନେଇଲୁ, ତୋ ବାଣର ପାଣି ମାରି ଦେଇଥିବି, ଜମା ଫୁଟେଇ ପାରିବୁନି, ଘରେ ବାନ୍ଧିକି ପକେଇଦେବି ରେ ପୁଅ। ଏ ବୁଢ଼ୀ ଶଳା ବେଶୀ କଥାବାର୍ତ୍ତା କରୁଛି। ରହିଥା ରହିଥା, ମୁଁ ତୋତେ ଯଦି ପଛଆଡ଼େ ରକେଟ୍ ଲଗେଇକି ନ ଉଡ଼େଇ ଦେଇଛି ଉପରକୁ, ମୋତେ କହିବୁ। ଏକାଥରେ ଆକାଶ ଉଡ଼ୁଥିବ, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ହୁଇସିଲ ଭଳିଆ ସାଉଣ୍ଡ କରୁଥିବ। ଦେଖିବୁ ନା, ଦେଖିବୁ, ତୋ ବୋପାକୁ କହିବି ନା, ଦେଖିବୁ। ହଁ ଲୋ ଜେଜେମା, କାଇଁ ଭଲ ବାର ଭଲ ଦିନରେ ସେମିତି ହଉଛୁ କହିଲୁ? ବାପା କହିଦେବୁ, ବାପା ମୋ ପାଣି ମାରି ଦେଇଥିବ ଆଉ ମୋତେ ବାଣ ଫୁଟେଇବାକୁ ଦେବନି, ତୋତେ ଭଲ ଲାଗିବ? ସମସ୍ତେ ବାହାରେ ବାଣ ଫୁଟେଇବେ, ମୁଁ ଘର ଭିତରେ ଗୋଟେ କୋଣରେ ବସିକି ରହିବି। ଏମିତି ହଉଛୁ ନା? ତୁ ପଇସା ନେଇକି କ'ଣ କରିବୁ ଯେ? ପଇସା ମୁଁ ତୋର ଗୋଟେ ବୋଲି ନାତି, ମୋ ପଛରେ ସାରିପାରିବୁନି ଟିକେ? ଗୋଟେ ବୋଲି ନାତି ହେଲେ ବୁଲିଆ କ'ଣ ପାଣି ଭଳିଆ ବୋହିବୁ କିରେ? ହଁ, ତୁ ତ ଭଲ ବାଣ ପରେ ବାଣ ମଗଉଛୁ। ତୁ ସକାଳେ ମଗେଇଥିଲୁ, ପୁଣି କାହିଁ ରାତିରେ ମଗଉଛୁ? ଅଣ୍ଟିବନି ବାବି ବୁଢ଼ୀ, ସମସ୍ତେ ଫୁଟେଇବେ ବାଣ ରାତି 10ଟା ପର୍ଯ୍ୟନ୍ତ, ଆଉ ମୁଁ କ'ଣ ଏଇ ଗୋଟେ ଝୁରାବତୀ ନେଇକି ଖାଲି ବାହାରେ ଲଗେଇକି ଝୁରଝୁର କରିକି ପଳେଇ ଆସିବି ନା କ'ଣ ଗୋଟେ 2 ମିନିଟ୍ ଭିତରେ? ମୁଁ ଜାଣିନି, ମୋର ବି ଇଚ୍ଛା ଅଛି ରାତି 10ଟା ପର୍ଯ୍ୟନ୍ତ ଫୁଟେଇବା ପାଇଁ, ସେଇଥିପାଇଁ ମୁଁ ଆଉ ଟିକେ ମଗଉଛି। ବେଶୀ କଥା କହନା। ତୋ ବୋପା ଯେତେବେଳେ ଛୋଟିଆଟା ଥିଲା, ମୁଁ ତାକୁ ଏଡ଼ିକି ଲଣ୍ଡି ବାଣ ଦେଇ ଦେଉଥିଲି, ସେଇଆକୁ ଯାଇକି ମାଚିସରେ ଲଗେଇ ପକାଉଥିଲା। ସେ ଲଣ୍ଡି ଗୁଡ଼ାକୁ ବି ଏମିତି କୂଅ ଭଳିଆ ବାହାରିବ ସୁର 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 ହେଇକି। ସେଇଆକୁ ଦେଖିକି କହୁଥିଲା, ବୋଉ ମୁଁ ନା କେତେ ବାଣ ଫୁଟେଇଲି, କେତେ ବାଣ। ଆଉ ତୁ ତୋ ବୋପାର ପଇସାକୁ ଏଇଭଳିଆ ପାଣି ଭଳିଆ ବୋହୁଛୁ। ହଁ, ସକାଳେ ବାଣ ମଗେଇଥିଲୁ, ଏଇନା ବାଣ ମଗଉଛୁ, କେତେ ବାଣ ମଗଉଛୁ କିରେ? ସେ ଲଣ୍ଡି ବାଣ ଆଗରୁ ଲଗାଉଥିଲେ, ଏବେ ଲଣ୍ଡି ବାଣ ଫଣ୍ଡି ବାଣ ନାହିଁ କିଛି। ମୁଁ ଜାଣିନି, ମୋର ସୁତୁଲି ବମ୍ ଲଗେଇବି, ରକେଟ୍ ଲଗେଇବି, ମୁଁ କୁମ୍ପି ଲଗେଇବି, ମୁଁ ଏଇସବୁ ଲଗେଇବି। ମୋତେ ଇଚ୍ଛା ନାହିଁ ସେ ଲଣ୍ଡି ବାଣ ଫଣ୍ଡି ବାଣ ଲଗେଇବାକୁ। ବୋଉ ଥାଉ, ସେ ଛୁଆଟା ବାଣ ଫୁଟେଇବ ବୋଲି ଏତେ କଥା କହୁଛି, ଆଉ ତାକୁ ବାଣ ଫୁଟେଇବାକୁ ଦଉନ। ସବୁବେଳେ କ'ଣ ବାଣ ଫୁଟଉଛି କି? ଦିନେ ଅଧେ ତ ଫୁଟେଇବ। ଏମିତି କାହିଁ ହଉଛ ଯେ? ମୁଁ ଯାହା କଲେ ଏ ବୁଢ଼ୀ ଦେହରେ ଯାଉନି ବା, ଦେଖୁନୁ କେମିତି ହେଉଛି। ଖାଲି ପଇସା ସରିଯାଉଛି, ପଇସା ସରିଯାଉଛି ହେଉଛି। ପଇସାକୁ ନେଇକି ଯେମିତି କ'ଣ ମାଳା କରିକି ପିନ୍ଧିକି ବୁଲିବ ବୋଧେ। ଦେଖ ବୁଢ଼ୀ, ସମସ୍ତ ଘରେ ବାଣ ଫୁଟେଇବେ ମାନେ ମୁଁ ବି ବାଣ ଫୁଟେଇବି। ସମସ୍ତେ ରାତି 10ଟା ପର୍ଯ୍ୟନ୍ତ ଫୁଟେଇବେ, ମୁଁ ବି ରାତି 10ଟା ପର୍ଯ୍ୟନ୍ତ ଫୁଟେଇବି। ମୁଁ କିଛି ଜାଣିନି। ଏ ବୋଉ, ମୁଁ ଯାଉଛି, ମୋ ସାଙ୍ଗ ସିଆଡ଼େ ଆସିବଣି ବାଣ ନେଇକି। ମୁଁ ରଖିବି ଆଜି ଛାତ ଉପରେ ନେଇକି, ମୁଁ ଛାତ ଉପରେ ଫୁଟେଇବି ଆଜି। ତୁ କ'ଣ ମୁହଁକୁ ମୁଠୁ ମୁଠୁ କରିକି ଅନେଇଛୁ ବା? ତୋ ପୁଅ ତ ଏତେ ବଡ଼ ବଡ଼ କଥା କହି ଚାଲିଗଲା, ପାଟିରୁ ତ ବଚନ ବାହାରିଲାନି। ଆଉ ଯାଉନୁ, ପିଠା କରିବୁ। ହଁ, ଯାଉଛି, ବନେଇଦେବି ପିଠା। ଆରେ, ଏତେ ସମୟ ହେଇଗଲାଣି, ସେ ବୋଦା ଆଉ ଟିଙ୍କୁକୁ କହିଥିଲି ଆମ ଛାତ ଉପରକୁ ଆସିବ, ବାଣ ଫୁଟେଇବା ମିଶିକି ସବୁ। ମୁଁ ଏତେ ଗୁଡ଼ିଏ ବାଣ ମଗେଇଲି, ଦେଖିଲା ସେମାନଙ୍କର ଦେଖା ଦର୍ଶନ ନାହିଁ। ମୋ ହାଡ଼ ଜଳି ଯାଉଛି ସେମାନଙ୍କ ଉପରୁ। ଆସି 6ଟା ବାଜିଲାଣି, ସମସ୍ତେ ବାଣ ଫୁଟେଇଲେଣି। ଆମେ କ'ଣ ରାତି 8ଟାରେ ଫୁଟେଇବୁ ନା କ'ଣ? ଯାଉଛି, ଗୋଟେ ସୁତୁଲି ବମ୍ ଲଗେଇଦେବି। ଲାଗିଲା ନା ଲାଗିଲାନି ମ? ମୋତେ ଡର ଲାଗୁଛି ରେ ଲଗେଇଲା ବେଳକୁ। ବାଣ ସିନା ନେଇ ଆସିଛି, ଲଗେଇଲା ବେଳକୁ ଫାଟୁଛି ମୋର। ଆରେ, ଏତେ ସମୟ ହେଇଗଲାଣି, କ'ଣ ବାଣଟା ଫୁଟୁନି କିରେ? ଠୁସ୍କା ବାଣଟା କି? ହେଇଦି ଲାଗିନି, ମୋତେ ଲାଗିଲା ଲାଗିଛି ବୋଲିକା ଦୌଡ଼ିକି ପଳେଇଗଲି। ଯାଉଛି, ଆଉ ଥରେ ଲଗେଇବି। ଲାଗିଛି, ଲାଗିଛି, ଲାଗିଛି ବୋଧେ। ଦୌଡ଼ିକି ପଳେଇଗଲା ମା। ଶଳା, ଡରିଗଲି ବି, କେଡ଼େ ଜୋରେ ଫୁଟିଲା। ଲୋଭରେ ସିନା ବାଣ ଗୁଡ଼ାକ ନେଇ ଆସିଲି, ଶଳା ଲଗେଇଲା ବେଳକୁ ଫାଟୁଛି ମୋର। ବାପରେ, କେଡ଼େ ଜୋରେ ସାଉଣ୍ଡ ହେଲା ଲୋ ମାଲୋ। ଏ ଝିଙ୍କ, ତୁ ଆମ ବିନା କ'ଣ ବାଣ ଫୁଟେଇଲୁଣି? ଶଳା ଟୋକା, ଏ ମହମବତୀ ନେଇ ତୋ ଗାଣ୍ଡିରେ ଲଗେଇଦେବି, ଏକାଥରେ ସାଇଜ ହେଇଯିବୁ। ମୁଁ ଡରିକି ଛାନିଆ ହେଇଗଲିଣି ବାଣ ଫୁଟେଇକି, ଇଏ ମୋତେ ଆସିକି ଡରଉଛି ଆହୁରି ଏଡ଼େ ବଡ଼ ପାଟିରେ ଚିଲେଇକି। ତୁ ନିଜେ ଡାକିକି ଆମକୁ ନିଜେ କ'ଣ ଆଗୁଆ ଫୁଟେଇଲୁଣି? ତୁ ଭାରି ଭଲ କାମ କରୁଛୁ ନାଇଁ?
ହେ, କାହିଁ ତମେ ଦୁଇଟା ଯାକ ଲଢ଼ୁଛ କିରେ? ଭଲ ବାର ଭଲ ଦିନରେ ବି ତମେ ଦୁଇ ଜଣ ଯାକ କେବେ ସୁଧୁରୁନ, ବୁଝିଲ? ଚାଲ ସବୁ ମିଶିକି ବାଣ ଫୁଟେଇବା।
ଆରେ, ସେ ଧେଡ଼ିଆ ଦୋକାନ ବାଲା ନୁହଁ, ଯାହାଠୁ ମୁଁ ବାଣ ଅର୍ଡ଼ର କରିଥିଲି, ଶଳା କି ବାଣ ରଖିଛି କିରେ? ସୁତୁଲି ବମ ଗୋଟେ ଲଗେଇଲି ଯେ ଏଡ଼େ ଜୋରେ ଫୁଟିଲା, ମୋ ଛାତି କ'ଣ ହେଇଗଲା ରେ। ମୋ ଛାତି ଏଇନା ବାଡ଼େଇ ହେଉଛି ବହୁତ ଜୋରେ।
ଭଲ ନା ଆଉ, ବାଣ ଗୁଡ଼ାକୁ ବୋଧେ ବାରୁଦ ଗୁଡ଼ାକୁ ବେଶୀ ବେଶୀ ପୁରେଇଛି, ନହେଲେ ଏଡ଼େ ଜୋର କ'ଣ ଫୁଟନ୍ତା? ମଜା ଲାଗିବ ଏବେ ବାଣ ଫୁଟେଇବାରେ। ଚାଲ ସବୁ ଫୁଟେଇବା।
ହଁ, ଚାଲ ଚାଲ, ଫୁଟେଇ ବାରି। ହଁ, ନିଜେ ଏକୁଟିଆ ଫୁଟେଇ ଦଉଛି ସବୁ ବାଣ ଗୁଡ଼ାକୁ, ଆମେ ଉପରକୁ ଆଁ କରିକି ଅନେଇବୁ ଯେମିତି ଆଉ। ଆଲେ ହେ, ଖାଇ ପୁଣ୍ଡିକି ସରିଲା ନା ନାଇଁ ମ? ଏ ବଡ଼ ବଡ଼ିଆକୁ ବଡ଼ ବାପା, ଜଲ୍ଦି କରୁନୁ। ହଇଲା ହେଇ ଟୋକଳି, ସେତେବେଳେ କ'ଣ କରୁଛୁ ବା? ତୋର କ'ଣ ଏପର୍ଯ୍ୟନ୍ତ ସରିପାରୁନି? ହଁ ବୋଉ, ସିଏ ସରିଆ ସରିଆ ଉପରେ ହେଲାଣି ମ। ତୁ ତ ସେତେବେଳେ ସରିବା ସରିବା ଖାଲି କହି ହେଉଛି, ଏପର୍ଯ୍ୟନ୍ତ ତୋର ସରିପାରୁନି। କେତେବେଳେ ସରିବ କେଜାଣି? ଅନେଇଲୁ ସିଆଡ଼େ, ବଡ଼ ବଡ଼ିଆ ନ ଖାଇଲା ପର୍ଯ୍ୟନ୍ତ ମୋ ପେଟକୁ ବି ଯାଇପାରିବନି ପିଠା ଖଣ୍ଡେ। ଆଉ ତୁ ଜଲ୍ଦି ଜଲ୍ଦି କଲେ ସିନା ବଡ଼ ବଡ଼ିଆକୁ ଜଲ୍ଦି ବାଢ଼ି ଦେଇକି ଆମେ ଆମର ଖାଇବା। ଜାଣିପାରୁନୁ ବୋଧେ। ତମେ ଚାଲୁନ, ମୋର ତ ଏଇ ସରିଲାଣି, ଆଉ ସାରି ଦେଇକି ଆଉ କିଛିଟା କାମ ଅଛି, ଯାଉଛି। ଚାଲୁନ, ଚାଲ, ସେ ଉପରକୁ ଚାଲ, ମୁଁ ଛାତ ଉପରକୁ ଯାଉଛି। ହଁ, ସଜାଡ଼ି ସୁଜୁଡ଼ିକି ଜଲ୍ଦି ଉପରକୁ ଆସେ। ଆସିଲେ ସିନା ବଡ଼ା ବଡ଼ି କରିବା ସବୁ ଉପରେ। ଲୋ ବାପଲୋ, ଇଏ ଶଳା କି ବାଣ ଫୁଟଉଛି କିଲୋ? ମୁଁ ଚମକି ପଡ଼ିଲି। ଏ ଖେଚଡ଼ ଟୋକା ଏମିତି ବାଣ ଫୁଟଉଛି ନା, ହଁ, ମୋ ଦେହ କ'ଣ କରିଦେଉଛି ବାଣ ଫୁଟେଇଲା ବେଳକୁ। ମୁଁ ଯାଏ, ସେ ଉପରେ ସେ ଟୋକା କେତେ ବାଣ ଫୁଟଉଛି, ତା ବାଣକୁ ନେଇକି ଯଦି ଛାତ ଉପରେ ତଳେ ନ ଗଳେଇ ଦେବି ମୋତେ କହିବ। ଏ ବୁଦା, ଲାଗିଲା ବି, ଲାଗିଲା ବି, ଜଲ୍ଦି ଆ, ଜଲ୍ଦି ଆ। ଛୁଆ ମିଛୁଆ, ମୂଳରୁ ଲାଗେନି, ମୋତେ ଡରଉଛି, ମୋ ରାଗ ଲାଗୁଛି। ଲାଗିନି କି ବି? ମୋତେ ଲାଗିଲା ଲାଗିଗଲା ବୋଲିକା। ପାଟି କରନା ତୁ, ମୋତେ ଲଗେଇବା ପାଇଁ ଦେ। ତୁ ସେଇଭଳିଆ ମୋତେ ହଡ଼ବଡ଼ି କରିକି ଡାକନା, ବୁଝିଲୁ? ନିଜେ ଶଳା ଡରକୁରା ଭଳିଆ ହଉଛି ତ ହଉଛି, ମୋତେ ଶଳା ଡରଉଛି ବି। ଏ ଲାଗିଲା, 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 ପଳା ପଳା ପଳା। ଲିଭିଗଲା। ଦେଲୁ ରେ ଟୋକା, ଝୁରାବତୀ ଦେଲୁ, ମୁଁ ଲଗେଇବି ଟିକେ କୁମ୍ପି।
ଏ ଝିଙ୍କ, ବାଗେଇକି ଲଗେଇବୁ ରେ ରକେଟ, ନହେଲେ କୁଆଡ଼େ ବୁଲି କୁଆଡ଼େ ପଶିଯିବ।
ମୂଳରୁ ରକେଟ ନ ଲାଗୁଣୁ ତୁ ମୋତେ ଇଆଡ଼ୁ ସିଆଡ଼ୁ କହ, ଖାଲି ଡରଉଛି ଶଳା। ତୁ ତ ଡରକୁରାଟା, ତୁ କ'ଣ ତା ରକେଟ ଲଗେଇବୁ କିରେ? ଏ ଟୋକା, ବେଶୀ କଥା କହିଲେ ଏ ରକେଟ ନେଇକି ତୁ ପଛଆଡ଼େ ଲଗେଇ ଦେଇକି ଉପରକୁ ଉଡ଼େଇ ଦେଇଥିବି ରେ ପୁଅ। ବେଶୀ କଥା କହିକି ଦାନ୍ତ କେଲଉଛି। ଡର ଲାଗୁଛି ରେ, କେମିତି ଲଗେଇବି ରେ? ତ ଏମାନେ ଯେମିତି ଅନେଇଛନ୍ତି, ଯଦି ନ ଲଗେଇବି ମୋର ମଜାକ ଉଡ଼େଇବେ ରେ, ମୋତେ ଅପମାନ କରିବେ। ନା ନା, ଲଗେଇବାକୁ ପଡ଼ିବ, ଯାହା ହେଇଯାଉ ପଛକେ। ନ ଲଗଉଣୁ, ଆସିକି ଆଖି ମୁଜିକି ଏଇଠି ଠିଆ ହେଇଗଲା। ଲାଗିନି, ମୁଁ ଭାବିଲି ଲାଗିଲା ବୋଧେ, ସେଇଥିପାଇଁ ଦୌଡ଼ିକି ପଳେଇ ଆଇଲି। ଶଳା, ଡର ଲାଗୁଛି ରେ। ଦେଖିଲୁ, ମୁଁ କ'ଣ କହୁଥିଲି? ତୁ ପକ୍କା ଡରକୁରାଟା ଶଳା, ତୋ ଦ୍ୱାରା ଶାଗ ସିଝିବନି, ବୁଝିଲୁ? ମତେ ଦେ, ମୁଁ ଲଗେଇବି। ଥାଉ, ଦରକାର ନାହିଁ, ମୁଁ ଲଗେଇ ପାରେ। କହିଲା ମୁଁ ଲଗେଇବି, କାଢୁଆ ଟୋକାଟା ତ। ଲଗେଇବି ଯଦି ଯାଉନୁ, ଯାଉନୁ ଲଗେଇବୁ। ନ ଲଗଉଣୁ କେମିତି ଦୌଡ଼ିକି ପଳେଇ ଯାଉଛୁ ବା?
ଏ ଲାଗିଲା, ଲାଗିଲା, ପଳେଇଆ ପଳେଇଆ ଝିଙ୍କ।
ହେଇରେ, ଲିଭିଗଲା। ଠୁସ୍କା ବାଣ ଗୁଡ଼ାକ ନେଇକି ଆଇଛି। ଏ ଓଦା, ପାଟି କରନା, ମୁଁ ଭଲ ବାଣ ଗୁଡ଼ାକୁ ଆଣିଛି। ଠୁସୁ ହେଲା ନା, ଠୁସ୍କା ବାଣ କାହିଁକି ନେଇକି ଆସିବା? କେଡ଼େ ଜୋରେ ମୁଁ ବମ୍ ଲଗେଇଥିଲି, ଫାଟିଥିଲା। କଥା କହୁଛି। ମୁଁ ଆଉ ଥରେ ଯାଇକି ଲଗେଇ ଦେଉଛି ସେ ରକେଟଟାକୁ। ୟା ଲାଗିଲା, ପଳେଇଆ। ଦେ ଦେ ଦେ, ଇଆଡ଼େ ଦେ, ମୁଁ ଏ ବମଟା ଲଗେଇବି। ତୁ ଲଗେଇଥିଲୁ ସେତେବେଳେ ଗୋଟେ ବମଟା, ମତେ ଏଇନା ଦେ, ମୁଁ ଲଗେଇବି। ଏଇଟା ମୁଁ କାଢିଛି ମାନେ ମୁଁ ଲଗେଇବି, ମୁଁ ଦେଇପାରିବିନି। ତୁ ନେଇ ଆସୁନୁ ଗୋଟେ। ମୁଁ ତ ଏଇଟା ଲଗେଇବି ଆଉ ମୁଁ କାଢି ପାରିବିନି। ତୁ ଯା କାଢିକି ନେଇକି ଆସିବୁ, ମତେ ଦେ, ଲଗେଇବି ଏଇଟା। ମୁଁ ଦେଇପାରିବିନି। ଦବୁନି? ଦେଖିଆ କେମିତି ଦବୁନି। ଦେ କହୁଛି ଟୋକା, ଦେ, ନହେଲେ ତୁ ମାରିକି ମୁଁ ଫୁଟେଇଦେବି, ଦେ। ଏ ଟୋକା, ଛାଡ଼ ବେ, ଛାଡ଼ ମୋ ହାତକୁ। ଛାଡ଼ୁଛୁ ନା ଏଇନା ତୋ ପିଠିରେ ଗୁମକିନା ନାଦି ଦେବି ଦିଟା। ଛାଡ଼ କହୁଛି, ନହେଲେ ତୋ ପିଠିରେ ଗୁମକିନା ନାଦି ଦେବି ରେ ପୁଅ। ମାରିଯିବା, ତୁ ଦେ, ତୁ ଦେ, ମୁଁ ଜାଣିନି। ମୁଁ ଏଇ ବମଟା ଲଗେଇବି, ନହେଲେ ଦେଖିବୁ ପୁଣି ମୁଁ ତତେ ଲଗେଇଦେବିନି, ଗୋଟେ ଗୋଇଠାଟେ ମାରି ପଳେଇବି ଯା। ଛାଡ଼ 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 ମୋ ହାତକୁ ଛାଡ଼। ଆଉ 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 ନବୁ, ଆଉ ନବୁ, ଛାଡ଼। ଆଲୁ କାଟିଲାଲୁ, ମୋ ଚୁଟି ଛାଡ଼ିଦେ, ମୋ ଚୁଟି ଛାଡ଼ିଦେ। ତୁ ଆଗେ ଟୋକା ମୋ ହାତ ଛାଡ଼େ, ମୋ ହାତ ଛାଡ଼େ, ନହେଲେ ତୋତେ ଛାଡ଼ିବିନି କହିଦଉଛି। ତୁ ଛାଡ଼, ମୋ ଚୁଟି କାଟିଲାଣି, ଛାଡ଼ୁନୁ କୁକୁର ଶଳା, ମାରିଦେବି ତତେ, ମାରିକି ମୁଁ ଫୁଟେଇଦେବି କହିଦଉଛି ତ, ମୁଁ ରାମ୍ପି ଦେବି ଯା। ଏଇ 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 ଏଇ, କଣ ବାଡ଼ିଆ ପିଟା ଲାଗିଗଲେଣି? ହେବି ହେବି, ଦେଖିନି କଣ ବାଡ଼ିଆ ପିଟା ଲାଗି। ଏଇ ଏଇ, ସେ ଝିଙ୍କ, ଏଇ ଏଇ, ସେ ଟୋକା, ଏଇଠି ତୁ ଖୋକଡ଼ ଭଳିଆ ଠିଆ ହେଇଛୁ, ସେ ଦିଟା ବାଡ଼ିଆ ପିଟା ହଉଛନ୍ତି, ତାଙ୍କ ଭିତରେ ଯାଇକି ଛଡ଼େଇ ପାରୁନୁ? ହଁ, ପୋଡ଼ା ମୁଆଁ, ତତେ ଦଉଛି, ରହିଥା ରହିଥା।
ମୁଁ କ'ଣ କରିବି ଜେଜେମା, ସେ ମୋ କଥା ଶୁଣୁନାହାନ୍ତି। ଦିଟା ଯାକ ସେତେବେଳୁ ଲଢୁଛନ୍ତି।
ଉଠ ଶଳା, ଏଇଠି ଠିଆ ହ। ଆଉ ଯେତେ ବଦମାସି କରିଥିବୁ ତୋ ବେକଟାକୁ ଗଣ୍ଡି ସହିତ ଅଲଗା କରିଦେଇଥିବି। ମୋର କିଛି ଦୋଷ ନାହିଁ, ସେ ଝିଙ୍କକୁ କୁହାରି ମତେ କଣ ଟେକିକି ଫୋପାଡ଼ି ଦଉଛ? ଏଇ ଅଣ୍ଡି ଟୋକା, ତୁ କଣ ତାକୁ କଣ ଚୁଟି ଘୋଷାଡ଼ିକି ମାରୁଛୁ ବେ? ହାଁ, ତୋ ଗାଲ ମାରିକି ଫଟେଇଦେବି, ଚିହ୍ନିଛୁ ମତେ? ଚିହ୍ନିଛୁ? ସିଏ ମୋ ବମ୍ ନବ ବୋଲିକା କହୁଥିଲା, ମୋ ରାଗ ଚିଡ଼ିଲା ତା ଉପରେ, ସେଇଥିପାଇଁ ତା ଚୁଟିକି ଘୋଷାଡ଼ି ପକେଇଛି। ତୁ ତ ଢେଗା ଆଖିଆ, ସେଇମାନଙ୍କୁ ଡାକିକି ଆଣିଲୁ, କହିଲୁ ମୋ ସାଙ୍ଗମାନଙ୍କୁ ଡାକିକି ନେଇକି ଆସିବେ, ଛାତ ଉପରେ ବାଣ ଫୁଟେଇବୁ ବୋଲିଆ। ଡାକି ଡୁକିକି କଣ ସେମାନଙ୍କୁ ବାଡ଼ଉଛୁ? ହାଁ, ଚୁଟି ଘୋଷାଡ଼ିକି କଣ ବାଡ଼ଉଛୁ? ମାରିକି ତ ଗାଲ ଫଟେଇଦେବି, ଚିହ୍ନିଛୁ ମତେ? ଏ ଟୋକା, ତାକୁ ଦେ, ତାକୁ ଦେ, ସେ ଭୁଆଁ ବାଣ ଫୁଟେଇବ, ଦେ ଦେ ତାକୁ ଦେ। ମୁଁ ଦେବିନି ତାକୁ, ମୁଁ ଫୁଟେଇବି ଏଇଟା। ଏଇ ଟୋକା, ତୁ ସାଙ୍ଗମାନଙ୍କୁ ଡାକିକି ଆଣିକି ଏମିତି ଘରେ ବାଡ଼ିଆ ପିଟା କରିକି ତାଙ୍କୁ ବାଣ ଫୁଟେଇବାକୁ ଦଉନୁ, ଏଇଟା କି ନୀତି ତୋର? ହାଁ, ମାରିକି ଗାଲ ଫୁଟେଇଦେବି ଯେ। ଘରକୁ ଡାକିକି ସବୁ ସାଙ୍ଗମାନଙ୍କୁ ଏଇଭଳିଆ ଅପମାନ କରନ୍ତି? ଦେ ତାକୁ। ତମମାନଙ୍କ ବାଣ ଫୁଟା ସରିଲେ ବଡ଼ ବଡ଼ିଆକୁ ଡକା ହେଇକି ତାଙ୍କୁ ଖାଇବା ପିଇବା ବଢ଼ାବଢ଼ି ହେବ। ଇଏ ଟୋକା ଖଣ୍ଡକ ସାଙ୍ଗସାଥିକି ଡାକିକି ଆଣିକି ଏଇଠି ମାମଲତି କରୁଛି ଛାତ ଉପରେ। ଖେଞ୍ଚି ଦେବି ଏକାଥରେ ଛାତ ଉପରେ ତଳ ଗଳ ପକେଇଦେବି, ସାଇଜି ହେଇଯିବୁ, ଜାଣିଛୁ ନା? ଏ ସେ ଭୁଆଁକୁ, ଏ ଟୋକା, ଆଗକୁ ଗାରେ ଦେବେ। ଏଇ ଡେଗା ଆଖିଆ, ଦଉନୁ ତାକୁ। ନେ ଭୁଆଁ କୋଉଠିକାର। ଏ ଲଗଉନୁ, ନ ଲାଗୁଣୁ ଦୌଡ଼ିକି କ'ଣ ପଳେଇ ଆଉଛି ରେ? ଡରକୁରାଟା ତ ସେ, କଣଟା ଲଗେଇବ ବା, ଛେନାଟା ଲଗେଇବ। ଏ ଲାଗିଲା ରେ ଟୋକା, ପଳେଇଆ। ପାଲୁ, କେଡ଼େ ଜୋରେ ଫୁଟିଲା ଲୋ, ମୋ କାନରୁ ତରା ବାହାରିଗଲା। ହଁ, ମୁଁ ବମ୍ ଫୁଟେଇଛି ରେ, ଫୁଟେଇଛି ରେ, ଇଏ। ବୁଢ଼ୀମା, ତମେ ଗୋଟେ କୁମ୍ପି ଲଗଉନ। ଆଣିଲୁ ଆଣିଲୁ, ଲଗେଇବା ଗୋଟେ। ଆଣିଲୁ କୁମ୍ପି, ଦେଲୁ ରେ ଟୋକା ଝୁରାବତୀ, ଲଗେଇବା ଟିକେ। ନିଅ ବୁଢ଼ୀମା, ବାଗେଇକି ଲଗେଇବ।
ଏ, ତୋ ଜେଜେମା ଲଗେଇ ପାରିବ ଗୋଟେ କୁମ୍ପି?
ସେ ବୁଢ଼ୀ ଉପରେ ମୋ ରାଗ ଲାଗୁଛି, ସେ ବୋଦାକୁ ଦେଇଦେଲା ଲଗେଇବା ପାଇଁ, ମୋ ହାଡ଼ ଜଳୁଛି। ସେ ବୁଢ଼ୀ ସେ କୁମ୍ପିରେ ଉଡ଼ି ଯାଆନ୍ତାନି ଉପରକୁ।
ଏ, ସେ ତୋ ଜେଜେମା ହବ, ଏମିତି କ'ଣ କହୁଛୁ? ଏଟା ମାଡ଼ୁଆଟାରେ, ତୁ ଜାଣିଶୁଣି ମାଡ଼ ଗାଳି ଖାଉଛୁ ଆଉ।
ତୁ ଉଠବେ, ମୁଁ ସେ ବୁଢ଼ୀ ପାଖକୁ ଯାଏ, ସେ ବୁଢ଼ୀକି ଦଉଛି ବାନେ, ରହିଥା।
ହେ, ତୋ ଜେଜେମା ହବ, ଏମିତି କଣ କହୁଛୁ?
ତୁ ଉଠୁ, ବେଶୀ କଥା କହନା, ମୋ ରକ୍ତ ଗରମ ହେଇକି ଅଛି। ତୁ ଉଠିଲୁ। ଆଉ ଟିକେ ନଉନୁ, ନହେଲେ ସିନା ଲାଗିବ କୁମ୍ପିରେ। ଏ ଟୋକା, ତୁ ମୋତେ ଶିଖାନା, ମୋତେ ଲଗେଇ ଆସିବ। ଦେଖିଲୁ ମୁଁ କ'ଣ କହୁଛି, ବୁଢ଼ୀ ଲଗେଇ ପାରିବନି। ଦଉନୁ ଲୋ ଜେଜେମା, ମୁଁ ଲଗେଇଦେବି।
ଏଇ ଲୋ ଜେଜେମା, ଲାଗିଲା ଲୋ।
ଏ ମା, ମୁଁ ଲଗେଇଦେଲି, ଦେଖୁଛୁ? ସଇଲା ଲୋ ବୁଢ଼ୀ, ଆଉ କିଛି ନାହିଁ। ଦେ ଏବେ ମୋତେ ସେ ଝୁରାବତୀ। ଏ ଟୋକା, ସେତିକି ବାଣ ଫୁଟା ଥାଉ। ଏବେ ବଡ଼ ବଡ଼ିଆକୁ ଡକା ହେବ, କାରଣ ତାଙ୍କୁ ଖାଇବା ପିଇବା ବଢ଼ା ବଢ଼ି ହେବ ନା। ତାଙ୍କୁ ଦିଆ ହେଲା ପରେ ଆମେ ପୁଣି ପିଠାପଣା ଖାଇବା ନା। ଚାଲ, ସବୁ ତଳକୁ ଚାଲ ଏବେ। ପିଲାମାନେ, ଏବେ ହାପି ଦିୱାଲି ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ଦିଅ। ଯଦି ଆପଣମାନଙ୍କୁ ଆମ ସବୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ବୁଝିପାରିଲେ? ଆଉ ସମସ୍ତଙ୍କୁ ଆମ ତରଫରୁ ବେଷ୍ଟ ୱିଶେସ୍, ହାପି ଦିୱାଲି।
ହାପି ଦିୱାଲି।
ରହିଲୁ, ଜୟ ଜଗନ୍ନାଥ।